ଅଭିରାମଂ ରଘୁକୁଳ ତିଲକଂ ରାଘବଂ ରାବଣାଭିଂ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଘରେ ତ ପୂଜା ସରିଗଲା, ଆମେ ଏବେ ବାହାରିଲୁ ରାଧା ଗୋବିନ୍ଦଙ୍କ ମନ୍ଦିର।
ଜଗନ୍ନାଥ, ସମସ୍ତଙ୍କୁ ମୋର ପ୍ରଣାମ। ଆଜିର ଏକ ନ୍ୟୁ ବ୍ଲଗକୁ ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ଆଜି ତ ପବିତ୍ର ରାମ ମନ୍ଦିର ପ୍ରତିଷ୍ଠା, ତ ଘରେ ଘରେ ତ ଉତ୍ସବ ମୁଖର। କିନ୍ତୁ ମାନେ ଦୀର୍ଘ 500 ବର୍ଷର ଅପେକ୍ଷା ପରେ ଆଜି ତାର ହିଁ ଅନ୍ତ ଘଟିଲା, ମାନେ ଫାଇନାଲି ରାମ ମନ୍ଦିର ପ୍ରତିଷ୍ଠା ହେଇପାରିଛି। ତ ଆମେ ତ ହେଲେ ଭାଗ୍ୟବାନ କି ଯାହା ହଉ ଆମେ ଦେଖିପାରିଲେ। ତ ଆମ ପୂର୍ବଜ ତ ବହୁତ କଷ୍ଟ କରିଥିଲେ ତ ରାମ ମନ୍ଦିର ପ୍ରତିଷ୍ଠା ପାଇଁ, ତାଙ୍କ ସମୟରେ ହେଇପାରିଲାନି, ତ ଆମ ସମୟରେ ହେଇଛି, ମାନେ ଆମେ ନିହାତି ଭାଗ୍ୟବାନ। ତ ଘରେ ଘରେ ସମସ୍ତେ ତ କିଛି ନା କିଛି ସେଲିବ୍ରେଟ୍ ନିହାତି କରୁଥିବେ, ନିହାତି ଭାବରେ ଘରେ ଘରେ ମାନେ ଉତ୍ସବ ପାଳନ ହେଉଥିବ। ତ ଆମ ଘରେ ସେମିତି କିଛି ଆମେ କରିଛୁ, ଯେଉଁଟାକି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ତ ମୋ ବ୍ଲଗ୍ଟି ଦେଖନ୍ତୁ, ଯଦି ଭଲ ଲାଗିଲା ଲାଇକ୍, କମେଣ୍ଟ, ସେୟାର କରିବେ। ତ ସମସ୍ତେ ଗୋଟେ ଲେଖା ଦୀପ ତ ନିହାତି ଜଳାନ୍ତୁ, କାହିଁକିନା ଏତେ ଦିନର ମାନେ କଷ୍ଟ ପରେ, ଏତେ ଦିନ ଅପେକ୍ଷା ପରେ ତ ରାମ ମନ୍ଦିର ପ୍ରତିଷ୍ଠା ହେଇପାରିଛି। ତ ସେଇଟା ହେଉଛି ଆମ ପାଇଁ ମାନେ ଗର୍ବ ଆଉ ଗୌରବର କଥା। ତ ଆସନ୍ତୁ, ଆଜି କ'ଣ ହେଉଛି ଦିନମାନ ଆମେ ଦେଖିବା ସବୁ। ପକାନ୍ତିନି ଧନ, ଆସିକିନା ତାଙ୍କ ପାଦ ପାଖରେ ରଖନ୍ତି ନା। ଠାକୁରଙ୍କ ଉପରୁ ଯେମିତି ଛାଟିକି ପକେଇବୁନୁ, ନେଇକି ପାଦ ପାଖରେ ଧୀରେ କିନା ରଖିବ। ଦୀପ ଲାଗିଛି ଡାହାଣ ହାତରେ, ହଁ, ଧୀରେ କିନା ରଖିବ। ହଁ, ଗୁଡ୍ ବୟ। ହଁ, ମୁଣ୍ଡରେ ମାର। ହଁ, ଏଠି ସେଠି ଥାଉ, ଇଜି ଆଉ ଟିକେ ପକେଇବ, ଥାଉ। ହଁ, ସେଠି ମୁଣ୍ଡିଆ ମାର। କଣ ଭୁଲି ଯାଉଛୁ କି?
ତରକାରୀ ପାଇଁ ମସଲା କଷା ହେଉଛି। ତ ସେପଟେ ପରିବା ସିଝେଇକି ରଖିଦେଇଛୁ, ଭାତ ଡାଲି ସରିଯାଇଛି ଅଲରେଡ଼ି। ତାପରେ ଏପଟେ କାଲି ପୂଜାର ଫଳ କିଛି ବଳି ପଡ଼ିଥିଲା, ମାନେ ଆପେଲ ହିଁ ବଳି ପଡ଼ିଥିଲା, ତ ମୁଁ ତାକୁ ଜୁସ୍ ବନେଇ ଦେଇଛି। ତ ଏପଟେ ପିଠା ତରକାରୀ ହେଇଛି, ମୋ ଦିଅର ଖାଇକି ଯିବେ ବୋଲି ତାଙ୍କ କାମ ଅଛି, ତ ବୋଉ କରୁଛନ୍ତି। ତ ତା ଭିତରେ ମଧ୍ୟ ଆମର ଚାଲିଛି ଟିଭି, ରାମ ମନ୍ଦିର ପ୍ରତିଷ୍ଠା ଦେଖୁଛୁ ଆମେମାନେ।
ରହେନି। ଛୋଟ ଛୁଆଟିଏ ଅନୁମାନ କରନ୍ତୁ, ସମ୍ପୂର୍ଣ୍ଣ ଉଲଗ୍ନ ହୋଇକରି ଦୌଡ଼ି ଆସୁଛି ମା ପାଖକୁ। ସେ ନିଜକୁ ବୁଝୁନାହିଁ ମୁଁ ଗୋଟେ ଛୁଆ ବୋଲି, ସେ ବୁଝୁଛି ଏ ମାଟା ମୋର।
ରୋଷେଇ ଆମେ ସବୁ ସରିଯାଇଛି, ଖାଲି ବାଇଗଣଟା ଛାଣି ସାରିଲେ ଭୋଗ ହେବ। ରଖିବା ବୋଉ, ଆଉ ଗୋଟେ ଜାଗାରେ, ଗୋଟେ ଆମ ଘର ଠାକୁରଙ୍କ ପାଇଁ ଖୁଡ଼ି, ଆଉ ଗୋଟେ ଜାଗାରେ ଆମ ଘର ଠାକୁରଙ୍କ ପାଇଁ, ଆଉ ଗୋଟେ ଆମ ଘର ଠାକୁରଙ୍କ ପାଇଁ ଭୋଗ।
ନମୋ ତୁମେ ନାରାୟଣ ନମୋ, ଓମ୍ ନମୋ ନାରାୟଣ ନମୋ, ନମୋ ନାରାୟଣାୟ ନମୋ, ନମୋ ନାରାୟଣାୟ ମହାପ୍ରଭୁ।
ପୁଅ ଆସେ।
ନାନୀକି ଦେ।
ପୁଷ୍ପାଞ୍ଜଳି ଦବା ବୋନିଅ ଦେଇଦେଲେ।
ହେଲା, ଆଉ ଛାଡ଼।
ମୋ ମୋ ପୁଅ ଏବେ ବସି ପଡ଼ିଲା ଭୋଗ ଖାଇବା ପାଇଁ। ତ ତାକୁ ମୁଁ ଖୁଆଇ ସାରିଲା ପରେ ଆମେମାନେ ଖାଇବୁ। ସନ୍ଧ୍ୟାବେଳେ ଟିକେ ଆମେ ଦୀପ ଲଗେଇଥିଲୁ। ଏହିପରି ଭାବେ ଆମ ପୂଜା ସମ୍ପୂର୍ଣ୍ଣ କରିଥିଲୁ। ଏବେ ଆମେ ପହଞ୍ଚିଯାଇଛୁ ଗୋଟେ ବ୍ରତର ଭୋଜିରେ। ତାଙ୍କର କ'ଣ ସବୁ ଆରେଞ୍ଜମେଣ୍ଟ କରିଛନ୍ତି, ଆପଣମାନଙ୍କୁ ମୁଁ ଦେଖାଉଛି। ତ ଗୁପଚୁପ୍ ପାଖରେ ତ ବହୁତ ଭିଡ଼ ଅଛି। ଆମେମାନେ ତ ଏବେ ଭୋଜିରୁ ପଳେଇ ଆସିଲୁ। ତ ଭୋଜିଟା ବହୁତ ଭଲ ଥିଲା। ତାଙ୍କର ବହୁତ ମାନେ ପ୍ରିପାରେସନ୍ ବଢ଼ିଆ କରିଥିଲେ। ତ ଆପଣ ମୋ ବ୍ଲଗ୍ ଦେଖିଲେ ହିଁ ଜାଣିପାରିବେ। ତ ଆଜି ଦିନଟି ବହୁତ ଭଲରେ କଟିଲା। ତ ଆଜିର ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ଆପଣମାନେ ମୋ ବ୍ଲଗ୍ଟିକୁ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ। ଯଦି ଭଲ ଲାଗିବ, ଲାଇକ୍, କମେଣ୍ଟ, ସେୟାର କରିବେ। ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। Tata, bye bye, good night. ସମସ୍ତେ ସୁସ୍ଥ ରୁହନ୍ତୁ, ଖୁସି ରୁହନ୍ତୁ। ଜୟ ଜଗନ୍ନାଥ।